ସରକାର ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ କେତେ ଗୁଡ଼ିଏ ବିଷୟର ନିଷ୍ପତ୍ତି ନେଇଛନ୍ତି, ଯେତେ ଗୁଡ଼ିଏ ନିଷ୍ପତ୍ତି ଆଗରୁ ନେଇଛନ୍ତି ତାହା ସମ୍ପୂର୍ଣ୍ଣ ଧୂଆଁବାଣ। ଏବେ ପୁଣି ଭୂତେଇବା ପାଇଁ, ଭଣ୍ଡେଇବା ପାଇଁ, ଭୁଲେଇବା ପାଇଁ ଗୋଟେ ନୂଆ କରି ନୂଆ କଥାଟିଏ ସୃଷ୍ଟି କଲେ। ସେ କଥାଟିର ସେ ସମ୍ପୂର୍ଣ୍ଣ ଭାବରେ ଯାହା ଜଣାପଡ଼ୁଛି ମୂଲ୍ୟହୀନ। ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଗୋଟିଏ ଆଗରୁ ଥିଲା ବିଜୁ ଜନତା ଦଳର ମୋ ପରିବାର, ମୋ ପରିବାର କହି ସଂଗଠିତ କରୁଥିଲେ ବିଜୁ ଜନତା ଦଳର କର୍ମୀମାନଙ୍କୁ। ଏବେ ସେଇ କର୍ମୀମାନଙ୍କୁ ଗୋଟିଏ ଦଳୀୟ ଫୋରମରୁ ଗୋଟେ ସରକାରୀ ଫୋରମକୁ ଆଣିକିରି ପୁଣି ତାକୁ କରିବେ ମୋ ପରିବାର ସରକାର। ଯେଉଁ ମୋ ପରିବାର ସରକାର କରିବେ, ସେଥିରେ ପ୍ରବାସୀ ଓଡ଼ିଆ କେତେ ଦୂର ଉପକୃତ ହେବେ? ଲକ୍ଷ ଲକ୍ଷ ଦାଦନ ଖଟୁଛନ୍ତି ଓଡ଼ିଶାରୁ, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗୋଟିଏ ହେଲେ ସେ ବାବଦରେ ପଦକ୍ଷେପ ନେଲେନି। ଗୋଟିଏ କୃଷିଭିତ୍ତିକ ଶିଳ୍ପ ହେଲାନି। ଶିଳ୍ପ ନାଁରେ କେବଳ ଖାଲି ଧୂଆଁବାଣ। ଏବେ ବର୍ତ୍ତମାନ ଯେଉଁ ଜାପାନ ଯାଇଥିଲେ, ସେ ଜାପାନ ଧୂଆଁବାଣ। ଏବେ ବର୍ତ୍ତମାନ ଯାହା ଘୋଷଣା କରୁଛନ୍ତି ତାହା ଗୋଟିଏ ମାତ୍ର ହେଲା ନାହିଁ। ଶୀତଳ ଭଣ୍ଡାର କୋଉଭଳି ଅବସ୍ଥାରେ ଆଜି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ପନିପରିବା ଉତ୍ପାଦନ କରିକି ଚାଷୀ ତାର ମୂଲ୍ୟ ପାଉନାହିଁ। ଚାଷୀ ଗୁରୁତର କ୍ଷତିର ସମ୍ମୁଖୀନ ହେଉଛି, ଗୋଦାମ ଘର ନାହିଁ। ଏଇଭଳି ସଙ୍ଗୀନ ପରିସ୍ଥିତିରେ ସରକାର କେବଳ ଭୂତେଇବା ପାଇଁ, ଭୁଲେଇବା ପାଇଁ, ଲୋକଙ୍କ ପାଇଁ ଗୋଟେ ଗୋଟେ ନୂଆ ନୂଆ ବାହାନା ସୃଷ୍ଟି କରୁଛନ୍ତି। ସେଥିରେ ସରକାର ଯେଉଁ ଭାବୁଛନ୍ତି ଆସନ୍ତା 24 ନିର୍ବାଚନ ପୂର୍ବରୁ ଏହି ଯୋଜନା ଗୁଡ଼ିକ କଲେ ସେ ନିର୍ବାଚନରେ ବିପୁଳ ଭୋଟରେ ବିଜୟ ଲାଭ କରିବେ, ଏହା ତାଙ୍କ ପାଇଁ ଗୋଟେ ବୁମେରାଙ୍ଗ ହେବ ଏବଂ ବିଜୁ ଜନତା ଦଳକୁ ଏଥରକ ରାଜ୍ୟବାସୀ ଉଚିତ ଜବାବ ଦେବେ ବୋଲି ସାରା ରାଜ୍ୟବାସୀ ଭଲ ଭାବରେ ଜାଣିଲେଣି। ବେକାରୀ ସମସ୍ୟା ହୁ ହେଇ ବଢୁଛି, କୃଷକମାନଙ୍କ ସମସ୍ୟା କହିଲେ ନ ସରେ। ଏଭଳି ସଙ୍ଗୀନ ପରିସ୍ଥିତିରେ ସରକାର ଯେଉଁ ଯାହା କରିବା କଥା, ଶୀତଳ ଭଣ୍ଡାର 314 ବ୍ଲକରେ କରିବା କଥା, କଲେ କି? ବର୍ତ୍ତମାନ ଯେଉଁ ଚାଷୀଙ୍କର ଯେଉଁ ଆୟ 2022 ସୁଦ୍ଧା ଦ୍ୱିଗୁଣା ହେବା ପାଇଁ ଥିଲା, ତାହା ହେଲା କି? ଚାଷୀର ଆୟ ସର୍ବନିମ୍ନ ବର୍ତ୍ତମାନ 5112 ଟଙ୍କା ମାତ୍ର। ତେବେ ରାଜ୍ୟର ପ୍ରଗତି କ'ଣ ହେଉଛି? ହଜାର ହଜାର ଲକ୍ଷ ଲକ୍ଷ ଦାଦନ ଶ୍ରମିକ ବାହାରେ ଖଟୁଛନ୍ତି, ତାଙ୍କ ପାଇଁ କୌଣସି ଯୋଜନା ନାହିଁ। କେବଳ ଭୂତେଇବା ପାଇଁ ମହିଳାମାନଙ୍କୁ ଗୋଟେ SHG group କରି ଯାହା ଯୋଜନା ସେମାନଙ୍କ ପାଇଁ କାର୍ଯ୍ୟକାରୀ କରୁଛନ୍ତି, ସେ ଯୋଜନା ବାସ୍ତବରେ ବାସ୍ତବମୁଖୀ ହେଇପାରୁନାହିଁ। କେବଳ ଭୋଟ ଏବଂ ପ୍ରଚାର ସର୍ବସ୍ୱ ହେଇଛି ମୁଖ୍ୟମନ୍ତ୍ରୀଙ୍କର।